नहीं, पैर में नहीं छुआना चाहिए, पैर से बाहर भले रख दो, पैर में नहीं सटाना चाहिए, पैर से बाहर रख दो। नहीं, पैर के नीचे नहीं, बगल में रखा है। तो आके यहाँ देखे कि हाँ तुम सब नौटंकी हो रहा, गांव वाला नौटंकी कर रहा, मीडिया यहाँ के आके कर रही है, तो हमको क्या पता है।
ରାଜଧାନୀର କଳ୍କୀ ବାବାଙ୍କର କଳ୍କୀ ଆଶ୍ରମରେ ଆମେ ଏବେ ଅଛୁ। ଇଏ ହେଉଛି ସେଇ କଳ୍କୀ ଆଶ୍ରମ, ଯେଉଁ କଳ୍କୀ ଆଶ୍ରମରେ ଏଠି ବାବା ଏବଂ ତାଙ୍କର ଅନୁଗତଙ୍କ ସହିତ ସପରିବାର ଏଇଠି ରହୁଥିଲେ। ଏବଂ ଯାହା ଦେଖାଯାଉଛି, ଗତ 2-3 ଦିନ ହେଲା ଯେଉଁ ବିବାଦ ଭିତରେ ବାବା ଛନ୍ଦି ହେଲା ପରେ ଏବେ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖେଇବି କେଉଁଭଳି ଭାବରେ ଘଟଣାସ୍ଥଳରେ ପୋଲିସ ମୁତୟନ ଅଛି, ଗଣମାଧ୍ୟମ ପ୍ରତିନିଧି ଅଛନ୍ତି। ବଡ଼ କଥା ହେଉଛି ଗୋଟେ ପତାକା ରହିଛି, ସନ୍ଦିଗ୍ଧ ପତାକା। ଏହି ପତାକାଟି କ୍ୟାମେରା ପର୍ସନ କହି ଦେଖେଇବେ। ଏଇ ଯେଉଁ ପତାକାଟା ରହିଛି, ଏ ପତାକାକୁ ନେଇକି ଅନେକ କଳ୍ପନା ଜଳ୍ପନା କରାଯାଉଛି। ଇଏ ପୋଲିସ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି। ଇଏ ହେଉଛି ସେଇ ମଠ, ସେଇ ଆଶ୍ରମ, ସେଇ କଳ୍କୀ ବାବାଙ୍କର ଇଏ ଆଶ୍ରମ। ଆଉ ଏଠି ଯେଉଁ ଘର ପରିସର ଭିତରେ ଦେଖୁଛନ୍ତି କେତେ ପ୍ରକାର ପ୍ୟାଣ୍ଟ ସାର୍ଟଠୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ ସବୁ ଭର୍ତ୍ତି ରହିଛି। ଏପରିକି ଜିମ୍ ଇକ୍ୱିପମେଣ୍ଟ ମଧ୍ୟ ରହିଛି। ତ ନିଶ୍ଚିତ ଦେଖିବା, ଯେହେତୁ ପୋଲିସ ଏ ଘଟଣାରେ ନଜର ରଖିଛି, ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା।
ଆପଣ ତ ଦେଖୁଛନ୍ତି, କାଲି ପର୍ଯ୍ୟନ୍ତ ଆଶ୍ରମ ଖୋଲା ଯାଇନଥିଲା। ଆମେ ଆସିକି କାଲି ଦିନ ସାରା ଏଠି ଦ୍ୱାରସ୍ଥ ହେଇଥିଲୁ ଆଉ ଭକ୍ତମାନଙ୍କ ସହିତ ବି କଥା ହେଉଥିଲୁ। ଭକ୍ତମାନେ ଆମକୁ ଧମକ ବି ଦେଇଥିଲେ ଆମର ଗେଟଅପ୍କୁ ନେଇକି ଯେ ଆପଣ ଯଦି ଡ୍ରେସ୍ ପିନ୍ଧୁଛନ୍ତି ଆପଣ ହିନ୍ଦୁ ନୁହଁ, ଆପଣ ଆମ ଭିତରକୁ ପ୍ରବେଶ କରିପାରିବେନି, ଆପଣ ଆମିଷ ଖାଉଛନ୍ତି, ଇଏ ସିଏ ବହୁତ ଜିନିଷ କହିଥିଲେ। ଆମ ମିଡ଼ିଆ ଭାଇ ଭଉଣୀମାନଙ୍କୁ ବି ଭିତରକୁ ଛାଡ଼ିନଥିଲେ। ତ ଆଜ୍ଞା, ଆଜି ଆମେ ଦେଖୁଛୁ ଯେ ମାନେ ଖୋଲା ହେଇଛି ଆଶ୍ରମ ଆଉ ଆମେ ବି ଶୁଣିବାକୁ ପାଉଛୁ ଯେ ସିଏ ଆମକୁ ଆମ ନାଁ, ଗାଁ, ଠିକଣା ସବୁ ପଚାରୁଛନ୍ତି ଆଉ ଆମ ବିଷୟରେ ଡାଟା ନେଉଛନ୍ତି ସିଏ। ଆଜ୍ଞା, ନିଅନ୍ତୁ ଆପଣ। ସବୁବେଳେ ଯୁଗେ ଯୁଗେ ସତ୍ୟର ନ୍ୟାୟ ହେଇଛି, ଧର୍ମର ଜୟ ହେଇଛି, ହେବ ଆଉ ଜଗନ୍ନାଥ ସବୁ ଦେଖୁଛନ୍ତି।
ସ୍ପିଚ୍ରେ କହିଥିଲେ 12/12/12ରେ ଗୋଟେ ଇନସିଡେଣ୍ଟ ହେଇଥିଲା। ତାଙ୍କ ପୁଅ ସେତେବେଳେ ଛୋଟ ଥିଲା। ଆଉ ରାତି 1:30ରେ ତା ବାପା ଯେଉଁ ବାବୁଙ୍କୁ ମାଗିଲା ଗୋଟେ ବଲ୍, ଫୁଟବଲ୍ ମାଗିଲା ରାତି 1:30ରେ। ବାପା ପଚାରିଲେ କ'ଣ ପାଇଁ ଫୁଟବଲ୍ ମାଗୁଛୁ? ନା ଫୁଟବଲ୍ଟା ଦରକାର ଅଛି, ଦିଅ। ତା ବାପା ଫୁଟବଲ୍ ନଥିଲା, ସେ ଗୋଟେ ପ୍ଲାଷ୍ଟିକ୍ ବଲ୍ କ'ଣ ଗୋଟେ ଦେଲେ। ଆଉ ପୁଅ ତାଙ୍କର କ'ଣ ଏମିତି ଧରିକି ଠିଆ ହେଲେ, 2 ଘଣ୍ଟା ଖଣ୍ଡେ ଠିଆ ହେଲେ। 2 ଘଣ୍ଟା ଯେତେବେଳେ ଠିଆ ହେଲେ, ବାପା ଶୋଇପଡ଼ିଲେ। ସକାଳେ 9ଟା ବେଳେ ତାକୁ ପଚାରିଲେ, ଆରେ ତୁ କାହିଁକି ବଲ୍ଟା ଧରିଥିଲୁ? ପୁଅ ସେଠି କହୁଛି, ତମେ ଜାଣିନ, କାଲି ଗୋଟେ ଧୂମକେତୁ ଆସିଥିଲା ଆଉ ମୁଁ ପୃଥିବୀଟାକୁ ଏମିତି ଘୁଞ୍ଚେଇ ଦେଲି ଆଉ ଧୂମକେତୁ ସାଇଡ଼୍ ହେଇଗଲା, ଲୋକ ବଞ୍ଚିଗଲେ। ଆଜ୍ଞା, କି ମିଛ ଆଜ୍ଞା! ସମୁଦ୍ରକୁ ଡାକିବ, ଆ ସମୁଦ୍ର ପଳେଇ ଆସିବ। ସେ ଯେଉଁ ପରିଡ଼ା ବାବୁ ଯେଉଁ ଥିଲେ କାଲି, ତାଙ୍କ ପୁଅ ଜନ୍ମ ହେଲା ବେଳକୁ ପୁଣି ତାଙ୍କ ଯେଉଁ କାଶୀନାଥଙ୍କ ପୁଅ ଭବିଷ୍ୟବାଣୀ ଦେଲେ ଯେ ତମ ପୁଅ ମରିଯିବ। ଆଉ ସତକୁ ସତ ତାଙ୍କ 5 ମିନିଟ୍ ପରେ ତାଙ୍କ ପୁଅ ଡେଥ୍ ହେଇଗଲା। କେଉଁ ପ୍ରକାର ଭବିଷ୍ୟବାଣୀ? 2.5 ବର୍ଷ ଯେତେବେଳେ ସେ ପୁଅକୁ ହେଇଥିଲା, ଆମର ସେ ପରିଡ଼ା ବାବୁ କ'ଣ ତାକୁ ଟେକିଲେ, ସେ କ'ଣ ଓଜନ ଏତେ ଓଜନ ଯେ ମାନେ ଟେକି ହେଲାନି। ସେ କ'ଣ ଲୁହା ପିଣ୍ଡୁଳା, ସେ ଲାଭା ହେଇକି ବାହାରିଥିଲା ପୁଅ ହେଇକି ନା କ'ଣ? ମାନେ ଏଇଭଳିଆ ଭବିଷ୍ୟବାଣୀ, ଏଇଭଳିଆ ଲୋକ, ମାନେ ମୂର୍ଖ ଲୋକ, ମାନେ କେମିତି ତାକୁ ଅନ୍ଧ ଭଳିଆ ବିଶ୍ୱାସ କରୁଛନ୍ତି ମୁଁ ଜାଣିପାରୁନି। କେଉଁ ରେଟ୍ରେ ସେମାନେ ବିଶ୍ୱାସ କରୁଛନ୍ତି? ଭବିଷ୍ୟବାଣୀ ଦେଉଛନ୍ତି, ହେଲିକପ୍ଟର ଗଲା, 3ଟା ଲୋକ ବଞ୍ଚିଗଲେ, ଏଇ ଟାଇପ୍ର ଯେଉଁ ଗପ ଶୁଣେଇକି ଏମାନେ ଭୋକୁଆ କରିଛି, ଆଉ କହିବା କଥା ନାହିଁ। ଆରେ ତୁମେ ଜେଲ୍ ଯାଇଥିଲ, ଜେଲ୍ରୁ ଆସିଲ, କ'ଣ କଲ କ'ଣ ନାହିଁ, ତୁମର ବ୍ୟାକଗ୍ରାଉଣ୍ଡ ଖୋଲ। ତମେ କେଉଁଠୁ ଆରମ୍ଭ ହେଇଥିଲେ?
କିଏ ଜେଲ୍ ଯାଇଥିଲେ?
ଯେ ତାଙ୍କ ଏ ଯେଉଁ କାଶୀନାଥ ବାବୁଙ୍କୁ ତାଙ୍କର ମାନେ ବ୍ୟାକଗ୍ରାଉଣ୍ଡଟା କାଢ଼ନ୍ତୁ ଟିକେ। ମୁଁ କହିବାକୁ ଚାହୁଁନି, ମୁଁ ପ୍ରମାଣ ସହିତ ଦେବି ଆପଣଙ୍କୁ, ଆଗକୁ ଦେବି, କିନ୍ତୁ ମୁଁ ଚାହୁଁଛି ତାଙ୍କର ବ୍ୟାକଗ୍ରାଉଣ୍ଡଟା ଖୋଜ।
ଜେଲ୍ ଫେରନ୍ତା
ନା, ପଚାରନ୍ତୁ ତାଙ୍କୁ, ସେ ସାମ୍ନାକୁ ଆସନ୍ତୁ, ସିଏ ସାମ୍ନାକୁ ଆସନ୍ତୁ।
ମାନେ ବାବା ଜେଲ୍ ଫେରନ୍ତା।
ଆମେ ତ ତଥ୍ୟ ଦେବା ପାଇଁ ରେଡ଼ି ଅଛୁ, କିନ୍ତୁ ସାମ୍ନାସାମ୍ନି ଦେବୁ। ପ୍ରଶାସନର ଏଠି କାମ କ'ଣ କରୁଛି ପ୍ରଶାସନ? ତାଙ୍କର ପ୍ରଥମ ହେଲା ଯେଉଁ ଗୋଚର ଜାଗା ମାଡ଼ି ବସିକି ବାବା କହିକି ଆଖ୍ୟା ଦେଇକି ଆମେ ବାବା, ଆମେ ଧର୍ମପରାୟଣ ଏସବୁ ବ୍ୟକ୍ତି କରୁଛୁ, ଜାଗା ଖାଲି ଜାଗା ହଡ଼ପ କରିବା ପାଇଁ, କିଛି କ୍ରିମିନାଲ ଆକ୍ଟିଭିଟି ଲୁଚେଇବା ପାଇଁ ଏଇସବୁ ଜିନିଷ କରୁଛନ୍ତି, ଆଉ ନହେଲେ କିଛି ନୁହଁ।
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଆମର ଲୋକାଲ୍ ସୋର୍ସ ଯେଉଁମାନେ ଅଛନ୍ତି ତାଙ୍କଠୁ ଆମର ହେଉଛି ସେଇଟା ଇଏ ନା କେବେଠୁ ଆକ୍ଟିଭେଟ୍ ହେଲା, କିଏ ଯିବା ଆସିବା ତା'ର ସିଷ୍ଟମ୍ ସବୁ ହେଉଛି। ତାପରେ ହେଲା ପରେ ବିନା ୱିଟନେସ୍ରେ କୌଣସି କାମ ସଡନ୍ଲି କରିବାଟା ଭଲ ନୁହେଁ ନା, କାରଣ ସବୁ ଜିନିଷ ଭାବିଚିନ୍ତି ନା ଷ୍ଟେପ୍ ନେବା ପାଇଁ ପଡ଼ୁଛି। ନିଶ୍ଚୟ ମୁଁ ତ ଆସିଲା ପୂର୍ବରୁ, କାରଣ ସେୟା ତ ଆମେ ଏତେ
ଇଏ କହୁଛନ୍ତି ଏଇଟା ପଞ୍ଚସଖା ଭଗବାନଙ୍କର ପତାକା।
ସେଇଟା ଆପ୍ରୁଭ୍ କେଉଁଠୁ ହେଲା, କିଏ କଲା ତାକୁ ଆପ୍ରୁଭ୍?
ତାଙ୍କ ଲୋକ, ତାଙ୍କର ଟ୍ରଷ୍ଟର ଚେୟାରମ୍ୟାନ କହୁଥିଲେ ଇଏ ପଞ୍ଚସଖା ଭଗବାନ।
ଆରେ ଚୋର ମା କେବେ କହିକି ମୁଁ ଇଏ ନା ପୁଅ ଚୋର ବୋଲି? ତେଣୁ ଏ ଯେଉଁ ଫ୍ଲାଗ୍ଟା ଲଗେଇଛନ୍ତି ସେ ତ ଲୁଚେଇକି ରଖିନାହାନ୍ତି, ଛାତ ଉପରେ ଲଗେଇଛନ୍ତି। ତେଣୁ ସେଇଟାକୁ ସେ ଆକ୍ଚୁଆଲ୍ ଆନ୍ସର୍ ଦେବା ଦରକାର।
हाँ, वो काशीनाथ जी से तो मिलते हैं, तो बातचीत होते हैं। बेटे हुए तो नहीं मिले ज़्यादातर, वैसे देखे ओखे हैं, देखे ओखे हैं।
ये कल्कि अवतार बाबा का कारनामा कुछ पता है?
हाँ, थोड़ा थोड़ा सुनते हैं, जानते हैं।
क्या क्या सुनते हैं, बोलिए ना।
सुनते हैं कि मतलब इनके अंदर कोई दिव्य शक्ति है, हैं?
कभी देखेंगे आप दिव्य शक्ति?
क्या अब शक्ति थोड़े दिखाती है कोई चीज़, शक्ति किसी थोड़े दिखाती है।
दिव्य शक्ति को आप तो साधु हैं, आप तो पहचान पाएंगे।
शक्ति देखिए बेटा, कृष्णा पैदा हुए, इंद्र नहीं पहचान पाया, गोवर्धन पर्वत उठाना पड़ा, ब्रह्मा नहीं पहचान पाए।
ये कौन सा पर्वत उठाए?
सुनो सुनो, अरे उठाए समय आएगा ते भी, अगर भगवान होगा ते भी उठाएगा, भगवान होगा ते भी उठाएगा। ब्रह्मा नहीं पहचान पाए, गैया बच्चा चुरा ले गए, तो हम कैसे पहचान पाएगा?
नहीं, आपका इतना उम्र में आप किसी ने किसी पर्वत उठाया?
कौन
आप इतना उम्र में किसी पर्वत उठाया?
हम?
हाँ,
अरे हम कोई भगवान थोड़े है पर्वत उठाएगा, लेकिन जो पड़ता उठाने को उठाते हैं।
वो कैसे भगवान बन गए? वो कैसे भगवान बन गए? इतना छोटा बच्चा भगवान कैसे बन गया?
देखिए जब समय, देखिए मनुष्य नहीं बलवान है, समय होत बलवान।
अच्छा।
भिल्लन लूटी गोपिया, वही अर्जुन वही बान। समय आने पे सब कुछ होता है। अगर जो कुछ इनके अंदर शक्ति होगी, समय आएगा कुछ करेंगे। इसमें हमारा या आपका क्या है? कोई दुनिया में कुछ भी कर रहा है, क्या लेना देना किसी से। अपना देखो, दुनिया कहता फला आदमी बहुत गलत है, एक उंगली कहती फला बहुत गलत है, तीन उंगली कहती अपने को देखो इसको।
साधु तो होते हैं, इतना छोटा बच्चा जन्म,
अरे हम क्यों डांटने वाला है? हम तो आपके घर में आए, आपको डांटेगा आपको अच्छा लगेगा? हम आपके घर में आए हैं और आपके ऊपर हुक्म, हम तो एक दिन रोटी दे दो हमको वही खुशी, रोटी दे दो, आसन दे दो, एक दिन दो दिन रहे चल दिए।
गलत काम होगा तो साधु का काम है ना डांटना।
हम क्यों, हम उठ के चल जाएगा, हमसे क्या मतलब किसी को समझाने से है। हम आपके घर में जाएंगे, चाहे आपके घर का कोई भी बच्चा हो, बच्ची हो, कोई भी हो, हम आपको क्यों शासन लगावें?
देर पहले आपको दिखा रहे थे कि एक छोटे 18 साल के लड़के के पैर में तुलसी रखा गया है, उसको कितना आप जायज मानते हैं और क्या बोलेंगे?
नहीं, पैर में नहीं छुआना चाहिए, पैर से बाहर भले रख दो, पैर में नहीं सटाना चाहिए, पैर से बाहर रख दो। हाँ,
जो हमारा धर्म ग्रंथ है भगवत, वो भी उनके पैरों के नीचे रखा हुआ था।
नहीं, पैर के नीचे नहीं, बगल में रखा है। तो आके यहाँ देखे कि हाँ तुम सब नौटंकी हो रहा, गांव वाला नौटंकी कर रहा, मीडिया यहाँ के आके कर रही है, तो हमको क्या पता है।
तो आपको लगता है ना ये नौटंकी है?
अब हमको क्या देख रहे, यही सब कहानी देख रहे हैं कि ये सब चल रहा है, तो हम सब भी शांति मारे बैठे, क्या हो गया, क्या हो रहा।
ତାଙ୍କ ପୁଅକୁ କହିକି ଜଗନ୍ନାଥ କହିକି ବସେଇଛନ୍ତି, କହିକି ଛୁଇଁ ଦେଲେ।
ଆପଣ ଏଠି କ'ଣ କରନ୍ତି?
ମୁଁ ଏଠି ରାଜମିସ୍ତ୍ରୀ କାମ କରେ, ରାଜମିସ୍ତ୍ରୀ କାମ ଏଇଠି ରହୁଛି, ଏଇ ଅଞ୍ଚଳ।
କୋଉଠି କୋଉଠି ପାଖରେ? ଆଚ୍ଛା, ଏଠି କ'ଣ ମାନେ ତାଙ୍କ ପୁଅକୁ ସେ କହୁଥିଲେ ଯେ ଜଗନ୍ନାଥ, ଏଇଠୁ ସେ କୁଆଡ଼େ ଗଲେ
ଜଗନ୍ନାଥ। ସିଏ କୁଆଡ଼େ ଯାଇଛନ୍ତି କିଏ ଦେଖିଛି, ହେଲେ ପୁଅ କୁଆଡ଼େ ଯାଇଛନ୍ତି କିଏ ପତା ନାହିଁ।
ପତା ନାହିଁ।
କାଲିଠୁ ମୁଁ ନ୍ୟୁଜ୍ ଦେଖୁଛି, ଏ ଯେଉଁ ଭଳିଆ ଚଲେଇଛନ୍ତି, ଏମାନଙ୍କୁ ନିହାତି ଆକ୍ସନ୍ ଦରକାର। ଏମାନଙ୍କୁ ଗଭର୍ଣ୍ଣମେଣ୍ଟ କେମିତି ଜାଣିପାରୁନି? ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଏଡ଼େ ବଡ଼ ଫଙ୍କସନ୍ ଚାଲିଛି, ଏଠି ପାଖାପାଖି ଲୋକ କେମିତି ଜାଣିପାରିଲେନି?
ଆପଣ ଶୁଣୁଥିଲେ ଏଇ ଯେଉଁ ଶ୍ରୀ ବୈକୁଣ୍ଠ ଧାମର କଳ୍କୀ ଅବତାରୀ ବାବାକୁ ନେଇକି ଯେଉଁଭଳି ଭାବରେ ଲୋକମାନେ ପ୍ରତିକ୍ରିୟା ରଖୁଥିଲେ ଏବଂ ସେମାନେ ତାଙ୍କର ଏଇ ଯେଉଁ କଳ୍କୀ ଅବତାର ମିଛ ବୋଲି ସେମାନେ ଏକ ପ୍ରକାର ଅଭିଯୋଗ କରୁଛନ୍ତି। ଏନେଇ ମଧ୍ୟ ଭରତପୁର ଥାନାରେ ଏଫଆଇଆର୍ ଦିଆହେଇଛି, ପୋଲିସ ମୁତୟନ ଅଛି। ଆପଣ ସେ ଦେଖୁଛନ୍ତି ଏ ତାର ହେଉଛି ଚିତ୍ର, ଏଇ ଯେଉଁ ଗେଟ୍ ରହିଛି, ଏଇ ଯେଉଁ ଫାଟକ ରହିଛି, ଇଏ ହେଉଛି ସେଇ ଆଶ୍ରମର ଚିତ୍ର। ତେଣୁ ଏଠି ଯେତେବେଳେ ଏଭଳି ଘଟଣା ଘଟୁଛି, ତେଣୁ ପୋଲିସ ଏବଂ ରାଜ୍ୟ ସରକାର ଏହା ଉପରେ ସତ୍ୟାସତ୍ୟ ତଦନ୍ତ କରି ଏଇ ଯେଉଁ ଲୋକମାନଙ୍କର ଯାହା ଡିମାଣ୍ଡ ରହିଛି ସେ ଉପରେ ଆକ୍ସନ୍ ନେବାର ମଧ୍ୟ ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଶ୍ୱ ମିଶ୍ର, ଶ୍ରୀ ସୂଚନା ଟିଭି।